ତମେ ଛୋଟ ପିଲାମାନଙ୍କୁ ହଇରାଣ କରୁଛ? ହଁ, ମୁଁ ତମକୁ ଛାଡ଼ିବିନି। ହୋ ହୋ ହୋ।
ନାଇଁ, ଆରେ ସାନ୍ଟା ହୁଜୁର, ମୁଁ ଯାହା ବି କରୁଛି ତମ ପାଇଁ କରୁଛି।
ଏ ସାନ୍ଟା କଣ ପାଗଳ ହେଇଗଲା ନା କଣ? ଆରେ ଛାଡ଼ ବାପା, ଭଲ ଲୋକ, ଛାଡ଼ି ଦିଅ। ଆରେ ଅରୁଣ, ମରୁଣ, ଗିର, ଜଲ୍ଦି ଆସ, ସାନ୍ଟା ମୋ ବାବାଙ୍କୁ ମାରୁଛି, ଜଲ୍ଦି ଆସ।
ଏ ପାପା, କାକା, ପିଇସି ନାନୀ, ତମେ ନା ଭିତରେ ପଶନି ପ୍ଲିଜ।
ଏବେ ସମସ୍ତେ ଏଠୁ ଯାଅ, ମତେ ମୋ କାମ କରିବାକୁ ଦିଅ।
ମିଲି, କ'ଣ କରୁଛୁ ତୁ ଏବେ ସାନ୍ଟା?
ନିଶ ବିନା ସାନ୍ଟା ସଣ୍ଟ ନୁହେଁ। କୁଆଡ଼େ ଗଲା ସେ?
ରୋହନ ସେଠି ବନ୍ଧା ପଡ଼ିଛନ୍ତି। ଯଦି ମୋ ମମକୁ ମୁଁ ଟଙ୍କା ମାଗିବି, ସେ ଆପଣଙ୍କ ବିଷୟରେ ଆଉ ରୋହନଙ୍କ ବିଷୟରେ, ପୁରା ଫ୍ୟାମିଲି ବିଷୟରେ ମଜାକ ଉଡ଼େଇବେ।
ଘର? କୋଉ ଘର? ଆମ ଘର?
ଖତମ ହେଇଗଲା, ମୁଁ ଖତମ କରିଦେଲି। ଏବେ ମୁଁ ସ୍ୱାଧୀନ, ସ୍ୱାଧୀନ ମୁଁ ଏବେ। ଭୂତ, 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 ଭୂତ।
ରୋହନ, ରୋହନ, ରୋହନ!
ଭୂତ, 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 ଭୂତ!
ରୋହନ, ରୋହନ, ମୁଁ ଭୂତ ନୁହେଁ, ଜୀବନ୍ତ। ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖୁଥିଲ।
ଖରାପ ନୁହଁ, ବହୁତ ବଢିଆ ସ୍ୱପ୍ନ ଦେଖୁଥିଲି। ବିଶ୍ୱାସ କର, ଯଦି ସତ ହେଇଯାଇଥାନ୍ତା ଓ।
ରୋହନ, ତମେ ଭଲ ସ୍ୱପ୍ନ ଦେଖ କି ଖରାପ ସ୍ୱପ୍ନ, କିନ୍ତୁ ତମେ ଏଠିକି ଆସିବାର ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ସେତିକି ବି ଖୁସି ଅଛି। ତମେ ଜାଣିଛ, ତମ କଥା ଭାବି ମୁଁ ଦିନ ସାରା କାନ୍ଦୁଛି।
ବିଶାଖା, ତମେ ମତେ କେତେ ଭଲ ପାଅ।
ଆଚ୍ଛା, ମୁଁ ଜାଣିଛି ତମେ ମୋତେ ବହୁତ ମିସ୍ କରୁଥିଲ, ନାଇଁ? ତେବେ ତମେ ଏଠିକି ଆସିଲ କେମିତି?
ଆକ୍ଚୁଆଲି ବିଶାଖା, ଏ ଦୁନିଆରେ ସମସ୍ତେ ତମ ଭଳିଆ ନୁହନ୍ତି, ଲାଭ କ୍ଷତିର ହିସାବ କରିକି ବାଟ ଚାଲିବେ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମଣିଷ ପଣିଆ ଆଉ ସମ୍ପର୍କର ମୂଲ୍ୟ ବୁଝନ୍ତି।
ତମେ କାହା କଥା କହିବା ପାଇଁ ଚାହୁଁଛ?
ଇଏ ଆମ ମିଲି ଭାଉଜ।
କ'ଣ?
ମିଲି, ଏବେ କ'ଣ କରିବୁ? ମତେ ଲାଗୁଛି ସବୁ ଜାଣି ସାରିଲେଣି। ଭାବେ ତାକୁ କ'ଣ କହିବୁ।
ମତେ ସବୁ ଅନ୍ଧାର ଦେଖାଗଲାଣି। କେଜାଣି, ଯଦି ଇଏ ହୋ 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 କାମ ଦେଇଦେଲା।
ସଲୋନୀ, ମିଲି ଠିକ୍ କହୁଥିଲା, ସାନ୍ଟା ଆସିବ। ହେଲେ ଇଏ କେମିତିକା ସାନ୍ଟା? ତୋ ପାଇଁ କିଛି ଗିଫ୍ଟ ଆଣିନି? କ'ଣ ରିଷି, ସାନ୍ଟାର ଖେଳଟା କେମିତି ଲାଗୁଛି?
କାହିଁକି ଏମିତି କରୁଛ ମମି? କ'ଣ ଏଥିରୁ ମିଳୁଛି ତମକୁ? ଅଯଥାଟାରେ ସଲୋନୀ ଆଉ ମିଲି ଭିତରେ ଫାଟ ତିଆରି କରି।
ରିଷି, ଏବେ ଖାଲି ସଲୋନୀକୁ ମୁଁ ସାନ୍ଟାର ଥଳିଟା ଦେଖେଇଛି। ସେ ସାନ୍ଟାର ଖୋଳ ଭିତରେ ମିଲି ଅଛି ବୋଲି ଏଇ ଯାଏଁ ମୁଁ ସଲୋନୀକୁ କହିନି। କିଛି ବୁଝିଲୁ? ସଲୋନୀ, କାଇଁ ତମେ ବା କହୁଥିଲ ତମ ସାନ୍ଟା ତମ ପାଇଁ ଗିଫ୍ଟ ଆଣିବ, ଖେଳନା ଆଣିବ, କାଇଁ କିଛି ତ ଆଣିନି। ତମ ସାନ୍ଟାଟା ବୋଧେ ବହୁତ ଗରିବ ନୁହଁ?
ସାନ୍ଟା ମୋ ପାଇଁ ଆସିଲେ ବୋଲି ତମକୁ ଭଲ ଲାଗିଲାନି, ସେଥିପାଇଁ ତମେ ଏମିତି କଲ ତ?
ଧନ, ତୁ କ'ଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ଶୀଘ୍ର ତଳକୁ ଓହ୍ଲା ମତେ, ମୁଁ ଯାହା କହିଲି ବୁଝିପାରିଲନି? ଓହ୍ଲା ମତେ। ବଡ଼ ଦିନ ସରିଲା ପରେ ବି ସାନ୍ଟା ମୋ ପାଇଁ ଫେରିକି ଆସିଲେ। ସାନ୍ଟା ଗରିବ ହଉ କି ଧନୀ ହଉ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ତମେ କାହିଁକି ମୋ ସାନ୍ଟାକୁ ଗରିବ କହିଲ? ତାଙ୍କୁ ସରି କୁହ। ସରି କହିବ ନା ଦେଖିବ? ଯା ସରି କୁହ।
ଆଗୁ ଜିତିବା ପାଇଁ ଏବେ ମୋତେ ହାର ମାନିବାକୁ ପଡ଼ିବ। ସଲୋନୀକୁ ମିଲିଠୁ ଅଲଗା କରିବାକୁ ହେଲେ ମୋତେ ଏବେ ସଲୋନୀର କଥା ମାନିବାକୁ ହବ।
ଯା ସାଡେ କୁହ।
ସରି ସାନ୍ଟା।
ମୋ ସାନ୍ଟା ବହୁତ ଭଲ।
ଏଥର ତମେ ମୋ ଇଜ୍ଜତ ବଞ୍ଚେଇଛ। ଆରଥରକୁ ତମେ ମୋତେ ଯାହା ଗିଫ୍ଟ କହିବ ମୁଁ ତମ ପାଇଁ ସେଇଆ ନେଇକି ଆସିବି। ଏବେ ମୁଁ ଯାଉଛି। ହଁ।
ଆର ବର୍ଷ ତମେ ମୋ ମାଙ୍କୁ ଆଣିପାରିବ?
ଆଚ୍ଛା, ତମକୁ ତାହେଲେ ମିଲି ମୁକୁଳେଇଛି। ଏକଥାଟା ଯାଇକି ମୋ ମମକୁ ଜଣେଇବାକୁ ପଡ଼ିବ।
ରୋହନ, ଏମାନେ ମିଲି ଭାଉଜଙ୍କ ଅବସ୍ଥା ଖରାପ କରିଦେବେ, କଥା ସମ୍ଭାଳ। ମିଛ ମିଛ କଥା, ମିଛ କଥା।
କ'ଣ କହିଲ ତମେ? ମିଛ କଥା?
ସତରା କ'ଣ କହିଲେ ତମକୁ ଖରାପ ଲାଗିବ।
ମତେ କାହିଁ ଖରାପ ଲାଗିବ? କ'ଣ ହେଇଛି? କିଏ ସିଏ? ରୋହନ, କୋଉ ଝିଅ ନୁହେଁ ତ?
ଠିକ କହିଛ, ମତେ ଜଣେ ଝିଅ ହିଁ ସେଠୁ ମୁକୁଳେଇଲା। ତୁ ମତେ କିଛି କମ୍ ଜଳେଇନୁ ବିଶାଖା। ଏବେ ତତେ ଜଳେଇବା ପାଇଁ ମତେ ଚାନ୍ସ ମିଳିଛି ଯେତେବେଳେ, ଏ ଚାନ୍ସ ମୁଁ ଛାଡ଼ିବିନି।
କିଏ ସିଏ?
ସେ ହୋଟେଲ ମାଲିକାଣୀ, ସେ ଆସି ମୋ କାନ୍ଧରେ ହାତ ରଖିଲେ, ତାପରେ ମୋ ଆଖିରେ ଆଖି ମିଶେଇ ଚାହିଁଲେ, ତାପରେ ସେ କହିଲେ, ୱାଓ, ତମେ ତ ବହୁତ ହ୍ୟାଣ୍ଡସମ୍, ହେଲେ ତମ ସ୍ତ୍ରୀ ଏତେ ବଦମାସ।
ମତେ ସିଏ ବଦମାସ କହିଲା?
ହଁ, ଆରେ ଏମିତି ଆହୁରି ବହୁତ କଥା କହିଛି, ଚୋରଣୀ, ଡାହାଣୀ, ରାକ୍ଷାସୁଣୀ, କ୍ୟାରେକ୍ଟରଲେସ୍, ଏମିତି ବହୁତ କଥା ମୁଁ ନିଜେ ଶୁଣିପାରିଲିନି। ତମକୁ କ'ଣ କହିବି? ଆକ୍ଚୁଆଲି ବିଶାଖା, ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉ ଶୋଇବା। ସିଏ ମୋତେ କହିଛନ୍ତି ମୋର ରେଷ୍ଟ ଦରକାର।
ସିଏ କହିଛି ମାନେ?
ସେଇ ହୋଟେଲ ମାଲିକାଣୀ।
ସଲୋନୀ, ସାଣ୍ଟାଙ୍କୁ ବାଧ୍ୟ କରାଯାଏନି, ସିଏ ତାଙ୍କ ଖୁସିରେ ଗିଫ୍ଟ ଦିଅନ୍ତି।
ବାପା, ତମେ ମିଲିକୁ ଭଲ ପାଅ ବୋଲି ମୁଁ ଜାଣିଛି, ସେଥିପାଇଁ ତମେ ଚାହୁଁନ ଯେ ନୀତା ମିଳୁ ବୋଲି। ତମେ ନୀତାକୁ ଖୋଜୁଛ, ହେଲେ ମିଲିକୁ ଟିକେ ଡର ଅଛି।
ସାଣ୍ଟା, ସିଏ ଆକ୍ଚୁଆଲି ତମକୁ ଭଣ୍ଡଉଛି, ତମେ ତା କଥା ଶୁଣନି।
ବାପା, ତମେ ଅରୁଣ ରାଉତଙ୍କ ଭଳିଆ କଣ ହଉଛ? ଟିକେ ସାହସ କର, ନହେଲେ ଅରୁଣ ରାଉତଙ୍କ ଭଳିଆ ବୁଢା ବୟସରେ ମୁଣ୍ଡ ବଢଉଛନ୍ତି, ତମ ଅବସ୍ଥା ବି ସେଇଆ ହେଇଯିବ।
ଶୁଣୁ, ମୁଁ ମିଲିକୁ ଭଲ ପାଏ।
ମୁଁ ବି କଣ ଭଲ ପାଏନି କି?
ହେଲେ ମା, ମୁଁ ମିଲିକୁ ବହୁତ ଭଲ ପାଏ ଯେ, ହେଲେ ମୋର ମା ଦରକାର। ମା ପରି ଆଉ କେହି ନାହାନ୍ତି।
ସଲୋନୀ, ତୁ ଯେମିତି କହୁଛୁ ସେ କଥା ଯଦି ମିଲି ଶୁଣିବ ତ କେମିତି ଲାଗିବ କହିଲୁ?
ତାହେଲେ ମତେ ମୋ ମା ମିଳିବନି? ନିଶ୍ଚୟ ମିଳିବ। ମୋ ସାନ୍ଟା ବହୁତ ଭଲ, ସେ ମୋ ପାଇଁ ଆଣିଦେବେ ମୋ ମାଙ୍କୁ। ସାନ୍ଟା, ମୁଁ ଠିକ କହିଲି ଟି?
ମିଲି, ଜମା ହଁ କର ନା, ତା ଫାନ୍ଦରେ ପଡ଼ ନା।
ହୋ ହୋ ହୋ, ତମେ ଠିକ କହିଛ। ସାନ୍ଟା ତୁମକୁ ବହୁତ ଭଲ ପାଏ। ସାନ୍ଟା ତମ ଇଚ୍ଛା ପୁରା କରିବ।
ଆଉ ଗୋଟେ ତମ ଭାଗ୍ୟରେ ଅଛି ସାନ ବାବୁ। ସାନ୍ଟା କହିଲେଣି ମାନେ ହେଲା ଆର ବର୍ଷକୁ ଆଉ କ'ଣ।
ମିଲି ଏତକ ଅରୁନ୍ଧତୀକି ଶିଖେଇ ଦିଅନ୍ତାନି, ମୁଁ ବଞ୍ଚି ଯାଆନ୍ତି।
ଶୁଣ, ତମେ ଦି ଜଣ ଚୁପ୍ କରିବ କି? ଏ ସାନ୍ଟା ଶୁଣ, ଯୋଉଟା ତମେ କରିପାରିବନି ସେ ବାବଦକୁ କଥା ବି ଦିଅନି। ମୁଁ କ'ଣ କହୁଛି ବୁଝିପାରୁଛ ତ?
ତମ ଇଚ୍ଛା ପୁରା ହବ, କିନ୍ତୁ ସେଥିପାଇଁ ତମକୁ ତମ ଆଖି ଦିଟା ଖୋଲା ରଖିବାକୁ ପଡ଼ିବ। ତମ ମା ତମ ପାଖେ ପାଖେ ଅଛନ୍ତି, ତମେ ଚେଷ୍ଟା କଲେ ତାଙ୍କୁ ଦେଖିପାରିବ। ସିଏ ଖାଲି ତମଠୁ ମା ଡାକ ଶୁଣିବାକୁ ଅପେକ୍ଷା କରିଛନ୍ତି। ତମେ କେବଳ ଖୋଲା ମନରେ ତାଙ୍କୁ ନିଜର କରିବା ଦରକାର।
ସତରେ ମୋ ମା ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଚିହ୍ନିବି କେମିତି?
ତମେ ତମ ମାଙ୍କୁ ଆଖିରୁ ନୁହେଁ, ମନରୁ ଦେଖିବାକୁ ଚେଷ୍ଟା କର। ତାଙ୍କ ସ୍ନେହ, ତାଙ୍କ ପରଶକୁ ଅନୁଭବ କର। ଯେତେବେଳେ ସେ ତମକୁ ଦେଖୁଛନ୍ତି, ତମେ ବି ତାଙ୍କ ଆଖିକୁ ଦେଖ। ସେମିତି ହେଲେ ଆର ବର୍ଷକୁ ମୁଁ ଆସିଲା ବେଳକୁ ତମେ ତମ ମାଆଙ୍କୁ ଚିହ୍ନି ସାରିଥିବ। ମୋତେ ଆଉ ତମ ମାଆଙ୍କୁ ଖୋଜିବାକୁ ପଡ଼ିବନି।
Love you, Santa.
Love you too.
Bye. Papa, ଆମର ଏ ସାନ୍ଟା ମିଲି ଭଳିଆ ବହୁତ ଭଲ।
ଯେତେ ଥର ମୁଁ ଏମିତିଆ କାମ କରୁଛି, ସନିଙ୍କ କଥା ମନେ ପଡ଼ୁଛି। ସନି, ଏବେ ତମେ କୋଉଠି? ଭଗବାନ, ତମେ ମତେ ପୁରା ଡରେଇ ଦେଲ ହେଲା।
ହୁଁ। ଆଉ ତୁ ଯୋଉ ମୋତେ ଚମକେଇ ଦେଲୁ, ସେଇଟା ଥରେ ନୁହଁ, ବାରମ୍ବାର ଚମତ୍କାର ଉପରେ ଚମତ୍କାର କରିଚାଲିଛୁ। ହୁଁ, ସେଇଟା କ'ଣ କରାଯିବ? ଆଉ ମୋ ମନରେ ତୋ ପାଇଁ ଭଲ ପାଇବାଟାକୁ ବଢ଼େଇ ବଢ଼େଇ ଚାଲିଛୁ, ଏଇଟା କ'ଣ ଠିକ୍ କଥା?
ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ, ପ୍ଲିଜ ମତେ ଛାଡ଼, ଛାଡ଼।
ମୁଁ ଛାଡ଼ିବିନି। ଆରେ ମୁଁ କ'ଣ ମିଲିକୁ ଧରିଛି ନା କ'ଣ ଛାଡ଼ିବି? ମୁଁ ସାନ୍ଟାକୁ ଧରିଛି, ଆଉ ମୋ ଇଚ୍ଛା ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ସାନ୍ଟାକୁ ଛାଡ଼ିବିନି।
ହୋ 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 ହୋ, କୁହ ବେଟା, ତୁମର କ'ଣ ଦରକାର କୁହ।
ଏ ବେଟାକୁ ଗୋଟେ ବେଟା ତାହେଲେ ବେଟି ଦରକାର ତୋଠୁ।
ହୋ ହୋ ହୋ, ତମ ସ୍ତ୍ରୀ ଆଉ କେବେ ବି ମା ହେଇପାରିବନି, ଏକଥା ତୁମେ ଜାଣିଛ।
ସେ କଥା ତୁ ମୋ ଉପରେ ଛାଡ଼ିଦେ, ଆମେ ଚେଷ୍ଟା ତ କରିପାରିବା ନା। ଠାକୁରଙ୍କୁ ମନ ଦେଇ ଡାକିଲେ ଠାକୁର ନିଶ୍ଚୟ ଆମ କଥା ଶୁଣିବେ। ଏ ଦୁନିଆରେ ବହୁତ ଚମତ୍କାର ହେଇସାରିଲାଣି, ଆଉ ଗୋଟେ ଚମତ୍କାର ଆମ ପାଇଁ ହବନି?
ଗୋଟେ ମା ଆଉ ଗୋଟେ ମାକୁ ଏ କଥା ଦଉଛି, ଆଉ ଏ କଥା ଏ ମା ବଞ୍ଚିଯିବା ଯେ ରଖିବ। ଆମର କେବଳ ଗୋଟେ ଛୁଆ ଅଛି ଏ ଜନ୍ମ ପାଇଁ, କେବଳ ସେ ସଲୋନୀ।
ସଲୋନୀ ମାଟେ ମାଗିଲା, ସାଙ୍ଗେ ସାଙ୍ଗେ ହଁ କରିଦେଲୁ। ମୋର ଗୋଟେ ଛୁଆ ଦରକାର, ଏତେ କ'ଣ ଭାବୁଛୁ? ସାନ୍ଟା କ'ଣ ଖାଲି ସଲୋନୀର, ରିଷିର ନୁହେଁ?
ହୋ ହୋ ହୋ, ସାନ୍ଟା ତମ ଇଚ୍ଛା ବି ପୂରଣ କରିବ।
Santa, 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 Santa.
ଆସନ୍ତା ବର୍ଷ ସଲୋନୀ ତା ମାଆକୁ ପାଇଯିବ, ଆଉ ତମେ ତମ ଛୁଆକୁ ପାଇଯିବ। ତମେ, ମୁଁ ଆଉ ସଲୋନୀ ଆମ ପରିବାର ପାଇଯିବା।
ଆର ବର୍ଷ ସାନ୍ଟା ମୋ ମାଙ୍କୁ ନେଇକି ଆସିବ।
ସଲୋନୀ, ମୁଁ ଯଦି ଏବେ ତୋତେ କିଛି କହିବି ତୁ ମୋ କଥାରେ ବିଶ୍ୱାସ କରିପାରିବୁନି। ସେଇଥିପାଇଁ ତତେ ଯାହା ସ୍ୱପ୍ନ ଦେଖିଛନ୍ତି ତୁ ସେଥିରେ ଖୁସି ଅଛୁ, ଖୁସି ହ।
ଯଦି ତମେ ମତେ କହିବ ସାନ୍ଟା ମିଛ କହିଲା ବୋଲି, ତାହେଲେ ମୁଁ ବିଶ୍ୱାସ କରିବିନି।
ସାନ୍ଟା ତତେ ମିଛ କହିନି। କଥା କ'ଣ କି, ତୁ ଯାହାକୁ ସାନ୍ଟା ବୋଲି ଦେଖିଥିଲୁ ସିଏ ହେଉଛି ମିଲି।
ତମେ ମିଛ କହୁଛ। ଯେତେବେଳେ ସାନ୍ଟା ଏଇଠି ଥିଲା ସେତେବେଳେ ମୁଁ ନିଜେ ଯାଇକି ଦେଖିଲି ମିଲି ବାପାଙ୍କ ପାଖରେ ଶୋଇଥିଲା।
ସଲୋନୀ, ମୁଁ ତତେ ଯେତିକି ଚାଲାକ ବୋଲି ଭାବୁଥିଲି ତୁ ସେତିକି ଚାଲାକ ନୁହଁ, ତୁ ନା ବୋକିଟା। ଆରେ ଆମେ ଯେତେବେଳେ ସମସ୍ତେ ଏଠିକି ଆସିଲୁ ସେତେବେଳେ ମିଲି କାହିଁକି ଏଠିକି ଆସିଲାନି? ଏକା ରିଷି କାହିଁକି ଆସିଲା?
ତମେ କାଲିଠୁ ମତେ ମିଲି ବିରୁଦ୍ଧରେ କହି ଚାଲିଛ, ମୁଁ ତମକୁ ବିଶ୍ୱାସ କରିପାରିବିନି।
ପ୍ରମାଣ ଦେଖିଲେ ବିଶ୍ୱାସ କରିବୁ ତ?
ପ୍ରମାଣ ଦଉନ।
ଏ ସାର୍ଟଟା ଡ୍ରାଇ କ୍ଲିନ୍ ପାଇଁ ଦେଇଦେବା, ଘରେ ଏଇଟାକୁ ସଫା କରିହେବନି। ଯଦି ସଲୋନୀ ଦେଖିଦେଲା ତାହେଲେ କ'ଣ ହବ କେହି କହିପାରିବେନି। ଆଚ୍ଛା, ମୁଁ ଏଠି ରଖିଲି। ତମେ ମୋ କଥା ଶୁଣୁଛ ନା ନାଇଁ?
ସେ ସାର୍ଟଟା ସଫା ହବନି, ସାର୍ଟଟା ସେମିତି ସାନ୍ଟାର ସାର୍ଟ ହେଇକି ରହିବ।
ମାନେ ସେଟା ତୁମ ଫେଭରେଟ୍ ସାର୍ଟଟି?
ଏ ସାର୍ଟଟା ରହିଲେ ତୁ ସାନ୍ଟା ହେଇକି ଯେଉଁ କଥା ମୋତେ ଦେଇଛୁ ସେଇଟା ତୋର ମନେ ରହିବ। ଆଉ ଯଦି ତୁ ତୋ କଥାରେ ଓହରିଲୁ ତାହେଲେ ସେଟାକୁ ଦେଖି ମୁଁ ତୋତେ ବ୍ଲାକମେଲ୍ କରିବି। ତୋ ମନ କେବେ ବଦଳେଇବୁନି ତ? ପ୍ଲିଜ୍ ଏମିତି କରିବୁନି।
ଆଚ୍ଛା ଶୁଣୁ, ଦେଖେ, ମୁଁ ନେଟ୍ରୁ କେତେ ଜଣ ଡକ୍ଟରଙ୍କର ଲିଷ୍ଟ ବାହାର କରିଛି, ତୁ ମୋତେ ଦେଖିକି ଆମେ କାହା ପାଖକୁ ଯିବା।
ଗୋଟେ ମା ଆଉ ଗୋଟେ ମାକୁ ଏ କଥା ଦଉଛି, ଆମର କେବଳ ଗୋଟେ ଛୁଆ ଅଛି, ଏଇ ଜନ୍ମ ପାଇଁ କେବଳ ସେ ସଲୋନୀ।
ହୁଁ, କୋଉଠିକି ଯିବା କହ?
ଦେଖୁନ କି ଲେଡି ଡକ୍ଟର ଥିବେ।
ଆରେ ସମସ୍ତେ ଲେଡ଼ିଜ୍।
ଆଚ୍ଛା, ଆମେ ଭାରତ ବାହାରକୁ ଯିବାନି?
ଆରେ ବାବା, ଆମେ ଆଗ ଭାରତ ଭିତରେ ଚେଷ୍ଟା କରିବା, ଯଦି ନହେଲା ତାପରେ ଭାରତ ବାହାରକୁ ଯିବା। ଶୁଣୁ, ମୁଁ ଏଠି ପଢ଼ୁଛି, କାହା ପାଖକୁ ଯିବା ମୋତେ କହ। ଶୁଣୁ, ଜଣଙ୍କର ତୋରି ଭଳିଆ ଗୋଟେ ଅସୁବିଧା ହେଇଥିଲା, ବୁଝିଲୁ?
ପିସ୍ ନାନୀ, ସେଟା ପିନ୍ଧନ୍ତୁନି, ରଖିଦିଅନ୍ତୁ ସେଇଟା।
ନାଇଁ ନାଇଁ, ମତେ ପୁରା ଏଇଟା ଭଲ ଲାଗୁଛି, ମୁଁ ପିନ୍ଧିବି ନା, ଏଇଟା ମୁଁ ପିନ୍ଧିବି।
ମିଲି, ତୁ ଏପଟେ ଦେଖୁନୁ, ଦେଖ ଏଇଟା।
ଓହୋ, କହିଲି ନା ଦେଖିବା ବୋଲି, କିନ୍ତୁ ପଛରେ କ'ଣ ପଡ଼ିଯାଉଛ? ଯଦି ସଲୋନୀ ଏଇଟା ଦେଖିଦେଲା ତାହେଲେ ତା ମନ କେତେ କଷ୍ଟ ହବ ବୁଝିପାରୁଛ ତ?
ନାଇଁ, ମୁଁ ପିନ୍ଧିବି, ମତେ ଭଲ ଲାଗୁଛି, ମୁଁ ପିନ୍ଧିବି।
ପିସ୍ ନାନୀ, ପିସ୍ ନାନୀ,
ଜିଙ୍ଗଲ ବେଲ, ଜିଙ୍ଗଲ ବେଲ, ଜିଙ୍ଗଲ ବେଲ, ଜିଙ୍ଗଲ ବେଲ।
ପିସ୍ ନାନୀ, ପିସ୍ ନାନୀ, ପିସ୍ ନାନୀ, ମତେ ସେଇଟା ଦେଇଦିଅନ୍ତୁ। ପିସ୍ ନାନୀ, ମତେ ସେଇଟା ଦିଅନ୍ତୁ, ଆଉ ଏଇଟା ଯାଇକିନା ଚେଞ୍ଜ କରିଦେଇ ଆସନ୍ତୁ। ସଲୋନୀ ଗୋଟେ ଦେଖିଲେ ବହୁତ ଅସୁବିଧା ହବ, ଦିଅନ୍ତୁ।
ସୁନ୍ଦରୀ ବୋଉ, ସଲୋନୀ ତ ତଳେ ଅଛି, ମୁଁ ଆଉ ଟିକେ ନାକୁ ମତେ ଦେଇଦେବି। ହଉଲୋ।
ପିସ୍ ନାନୀ, ମୋର ଗୋଟେ ଦରକାର, ମତେ ଦେଇଦିଅନ୍ତୁ।
ସୁନ୍ଦରୀ ବୋଉ, ମୁଁ ତ ସାନ୍ଟା ହେଇଛି, ତୁ କଣ ମତେ ମାଗିବୁ? ମାଗୁନି, ମୁଁ ତତେ ଦେବି।
ମୁଁ ସାନ୍ଟା ହେଇଥିଲି ବୋଲି ସଲୋନୀ ନ ଜାଣିବା ଦରକାର, ଦିଅନ୍ତୁ।
ମୁଁ ପିନ୍ଧିବି, ମୁଁ ସାନ୍ଟା ହେଇକି ପିନ୍ଧିବି ଲୋ।
ପିସ୍ ନାନୀ।